ଦେଖ ସାରଳା ଦାସ ମହାଭାରତର ମାନଗୋବିନ୍ଦଙ୍କ ମହାନତା। ଦୃଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶସ୍ତମା ପାଣ୍ଡବଙ୍କ ମୁଣ୍ଡଚ୍ଛେଦ ଆଣକ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ପାଣ୍ଡବନ୍ତ ପ୍ରାୟ ବୁଝି ମନେ ତା ସୁନନ୍ଦ। ସାଧୁ ସାଧୁ ଅଶସ୍ତମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗଣି କି ସନ୍ତେପ ମଲି ଭାସି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପଦେଣ ଡାକି ପଦେଣ ଟାଳିଲି ମୁଁ ଯେତିକି ସମ୍ପ୍ରଧି। ବାଳୁତ କାଳହୁଁ ଯାହାକୁ ମୁଁ ପାଇଲହିଁ ମାଖି, ଚିହ୍ନ ନୂଆରିଲି ମୁଁ ତାକୁ ହେଲି ନିରିମାଖି। ଅନେକ ଭତସଲ୍ୟ ଦେଖିଣ ଧୃତିରାଷ୍ଟ୍ର, ଛାମୁରେ ନେଇ ପଳାଇଲା ପହଞ୍ଚି କରି ମୁଣ୍ଡ ଗୋଟ। ବୋଇଲା ଅଶସ୍ତମା ମୁଣ୍ଡ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ନୟଟି ଧୃଷ୍ଟ ଯେ ଦ୍ୟୁମନ। ଦେଖିବା ମାତ୍ରେ ଦେଖିବା ସନ୍ଦେହ ହୋଇଲେ ଦୁର୍ଯ୍ୟୋଧନ ରାୟେ। ବୋଇଲେ ବେଗେ ଦଣ୍ଡ ଧର ତୁ ରାଜାୟେ। ଦେଖିଣ ବୋଇଲା ଚିହ୍ନ ଯେ କୁମାର ଦୃଦକ୍ଷ, ପାଣ୍ଡବେ ନୋହନ୍ତି ଯେ କାହା କେ ପଞ୍ଚବସ୍ତ୍ର ଦେହୋ ମନ୍ତ୍ର ପଞ୍ଚବସ୍ତ୍ର। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ, ପାଞ୍ଚାଳୀକୁ ମଞ୍ଚ କରି ଶିର ପାଞ୍ଚଗୋଟି, ଶିର ପାଞ୍ଚଗୋଟି। ମୃଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହାହା ଦଇବ ବୋଲି କପାଳେ କରିଧିନ୍ଦ। ହାହା ଅଶସ୍ତମାଦି ଅଟୁ ନଷ୍ଟ, ଭୋ ତୋହର ପ୍ରକୃତି ଜାଣି ମୁଁ ନ କାନ୍ଦିଲି ବାନ୍ଧିଲି ମୁକୁଟ। ସମର ଶେଷକାଳେ ମୋତେ ଯେ କଲୁ ଯେହା, ବାଳୁ ବଧ ଦୋଷ କଲୁ ରେ ପାମର ଦୋରେହା। ଅଭିମନ୍ୟୁ ମଲା ଟେଉ ପଟ ଉତ୍କଳ ନାଶଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବିଂଶହି ସରିଲା। ଯେହାନ୍ତ ରହିଛି ମୁଁ ବଂଶରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଯେ ତୋହର କୃତ୍ୟେ। ଭୋ ଦଇବ ସନ୍ତାନ କଳପତରୁ ଯେ ବୋଲ ବୋଲି। ଅଶସ୍ତମା ପ୍ରସନ୍ନେ ଗତ ଆଗତ ଦୁଆ ଦୁଇ କୁଳା ବୁଡ଼ାଇଲି। ତ ତେହାର ମୁଖ ପୁଣି ମୁଁ ନ ଚାହିଁଲି ଦୋରେହା। ବଂଶ ବି ଏ ଅଂଶ କଲୁ ରେ ମୋହର ମୁଖ ତୁ ନ ଚାହାଁ। ପାଞ୍ଚଭୂତ ଆତ୍ମା କି କମ୍ପେ ଅଛି ହୋ ନିର୍ଲଜ। ଏ ପଞ୍ଚ ପଞ୍ଚୁକ ଅବସ୍ଥା ଦେଖି କମ୍ପେ ନୋହଇ ଦହିଜ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳ ଗ୍ରତେ। କୋଳ କରି ଧରି ମୁଁ ହୋଇବି କେନା ମୁକତେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର ରାଜା କୋଳେ ଦେଲା ନେଇ ପାଞ୍ଚ ଶିର। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ର ପ୍ରାଣ ବିକଶିଲା ମଧୁନା ଗଲା ଫାଟି।